କାନ୍ଦେନି, କାନ୍ଦେନି। ମୁଁ ନଖ କାଟିଲା ବେଳକୁ ତା ହାତ ଚମଡ଼ା ଟିକେ କାଟି ଯାଇଛି, ବ୍ଲଡ଼ ଗୁଡ଼ା ବାହାରୁଛି, ତ ସେଥିପାଇଁ ମୋତେ କାନ୍ଦୁଛି। ସ୍କୁଲ ଯିବ ବୋଲି ବାହାରିଛି, କାନ୍ଦି ପକେଇଲାଣି ସେ। ଓହୋ, ସରି, ତୁ ନେଇଯା। ଏଇଠି ପୁରା ରେଡ଼ି ହେଇକି ବସିଛି ଖାଇବି। କାନ୍ଦେନି, କାନ୍ଦେନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ମୁଁ ସିନା ଭଲରେ ଅଛି, କିନ୍ତୁ ସାନ ପୁଅ ଦେହ ବିଲକୁଲ ବି ଭଲ ରହୁନି। ଆଉ ତାପରେ ଖାଦ୍ୟ ବି ସେ ଖାଉନି ଠିକ୍ରେ। କାହିଁକି ଜାଣି ପିଲା କ'ଣ ହେଇଛି, ଯେତେ ଖାଇବା ଯେତେ ଆପଣ ସୁବର୍ଣ୍ଣ ଦେଲେ ବି ସେ ଖାଇବନି। ଆଜି ପୁଣି ସକାଳେ ଆପଣମାନଙ୍କୁ ଦେଖାଉଥିଲି ନା, ତ ତା ନେଲ୍ ଚେକ୍ ହେଉଛି ସବୁବେଳେ ସୋମବାରକୁ ସୋମବାର ସ୍କୁଲରେ। ତ ମୁଁ ତାର ନେଲ୍ କଟ୍ କରୁଥିଲି, କାଟିଦେଲା ବେଳକୁ ଅନ୍ୟମନସ୍କ ହେଇକି ସେ ଟିକେ ହାତଟାକୁ ଏମିତି ପଛକୁ ଭିଡ଼ି ନେଲା। ପଛକୁ ଯେତେବେଳେ ଭିଡ଼ି ନେଇଛି, ତା ହାତ ମାନେ ଏଇ ପଟ ସାଇଡ଼୍ରେ ବାଜିଗଲା ନେଲ୍ କଟର୍ଟା। ତ ବାଜି ଯାଇଛି ଏମିତି, ସାଙ୍ଗେ ସାଙ୍ଗେ ରକ୍ତ ବାହାରି ପଡ଼ିଛି। ଆଉ ଟିକେ ବାଆଁରା ବାଆଁରି କରିଦେଲି, ଜମା କଣ୍ଟ୍ରୋଲ ହେଲାନି। ଦେଖିଦେଲା ବ୍ଲଡ଼କୁ, ତ ଏତେ ଜୋରେ ହାଉଳେଇକି କାନ୍ଦିଲା। ସେସବୁ ପୁଣି ବ୍ୟାଣ୍ଡେଜ୍ କରିଲି ହାତଟା ବ୍ୟାଣ୍ଡେଜ୍ କରିକି ଏବେ ତାକୁ ସ୍କୁଲ ଛାଡ଼ିଲି। ତ ସେମାନେ ଗଲେଣି ସ୍କୁଲ। ଆଉ ମୋର ତ କାମ ପ୍ରାୟତଃ ସରିଲାଣି, ଆଉ କେବଳ ପିଲାମାନଙ୍କର କପଡ଼ା କିଛି ବାକି ଅଛି। ଆଉ ଏଠି କିଛି ଖାଇବା ଶୁଙ୍କୁଡ଼ି ପକାଇ ଦେଇକି ଯାଇଛନ୍ତି, ଯାଉଛି ତାକୁ ମଜା ଧୁଆ କରିକି ଗାଧୁଆ ପାଧୁଆ ସାରିଦେବି, ଠାକୁର ପୂଜା ହେବ। ତ ସବୁ କାମ ସାରିକି ଫ୍ରେଣ୍ଡସ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ଗାଧୁଆ ପାଧୁଆ ସରିଗଲା। ଆଉ ପିଲାମାନଙ୍କ ଡ୍ରେସ୍ ପତ୍ର ଯାହା ଥିଲା ବି ସବୁ ସଫା କରିଦେଇଛି, ଠାକୁର ପୂଜା ବି ସାରିଦେଇଛି। ଆଉ ବାଡ଼ିରୁ କିଛି ସଜନା ଶାଗ ତାପରେ ତୋଳି ଆଣିଲି। ଏବେ ଚାଲନ୍ତୁ ସେପଟକୁ ଯିବା। ସେପଟେ କିଛି କପଡ଼ା ରଖିଛି, ଆଉ ବାକି ହେରା ଶୁଖା ହେବ। ବାହାରେ ତ ପ୍ରବଳ, ମାନେ ଦେଖନ୍ତୁ କେମିତିକା ପାଗ, ତ ମେଘ ଅଶ୍ରୟ ଅଶ୍ରୟ ହେଇଯାଉଛି ମଝିରେ ମଝିରେ। ତ କପଡ଼ା ବାହାରେ ଶୁଖେଇବି କି ଭିତରେ ଶୁଖେଇବି କିଛି ଜାଣିପାରୁନି। ଆଉ ଏଠି ଦେଖନ୍ତୁ ଡୋରି ଦୁଇଟା ବନ୍ଧା ହେଇଛି ନା, ତ ସେଇଟା ହଜବେଣ୍ଡକୁ କହିଲି ବାନ୍ଧିଦିଅ, ବର୍ଷା ତ ହେଉଛି, ଆଉ କେମିତି କ'ଣ ଶୁଖେଇବି ବାହାରେ। ସେଠୁ ଏପଟେ ଏକୁଟିଆ ଘରେ ଏକୁଟିଆ କେହି ନାହାନ୍ତି, ଏପଟେ କାମ କରୁଥିବି ସେପଟେ ବର୍ଷା ହେଇକି ସବୁ ଭିଜିଯିବ, ତ ଲାଭ କ'ଣ? ତ ସେଥିପାଇଁ ବାନ୍ଧି ଦେଇଛନ୍ତି। ଅବିକା ଟିକେ ବର୍ଷା ଛାଡ଼ିଛି, ଦେଖାଯାଉ ଯଦି ହେବ ଭିତରେ ଶୁଖେଇଦେବି, ନହେଲେ ନାହିଁ ନେଇକି ବାହାରେ ଶୁଖେଇବାକୁ ପଡ଼ିବ। ଆଉ କ'ଣ କରିବି। ଦେଖନ୍ତୁ ବାଡ଼ିରୁ କିଛି ସଜନା ଶାଗ ଆଣିଛି ଭାରି, କହିଲି ଆଜି ଗୋଟେ ସଜନା ଶାଗ ଭାଜିଦେବା। ଆଉ ଏଠି କାଙ୍କଣ ଆଉ ଟମାଟୋ କାଲି ବୋଉ ପଠେଇଥିଲା ଆମ ଘରୁ। ବାପା ବେପାର କରୁଛନ୍ତି ନା, ତାଙ୍କର ହାଟ ଆଉ ଦୋକାନ ବି ଅଛି, ତ ବେପାର କରିବାକୁ ଯାହା ଜିନିଷ ଆଣୁଛନ୍ତି ମଝିରେ ମଝିରେ ଯୋଡ଼େ ଯୋଡ଼େ ପଠେଇ ଦେଉଛନ୍ତି। ଯାଉଛି ସେରା ସବୁ ଆଜି ଭାବୁଛି କାଙ୍କଣ ଆଉ ଆଳୁକୁ କଷେଇବି, ଆପଣମାନଙ୍କୁ ରେସିପିଟା ନିହାତି ଦେବି। ଆଉ ସଜନା ଶାଗ ଭାଜିବି, କଖାରୁ ପକେଇକି ସଜନା ଶାଗ ଭାଜିବି। କଖାରୁ ପକା ସଜନା ଶାଗ ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ବି ମୋ ଶାଶୁଙ୍କଠୁ ଆଉ ମୋ ନଣନ୍ଦ କରନ୍ତି, ତାଙ୍କଠୁ ଶିଖିଥିଲି। ଆଉ ଏଠି ବୁଟ ଯାଇ କିଛି ବତୁରେଇଛି, ଘାଣ୍ଟ ହେବ। ଘାଣ୍ଟ ପାଇଁ ସେମିତି କିଛି ଜିନିଷ ନାହିଁ, କିନ୍ତୁ ଆଳୁ, ବାଇଗଣ, ଟମାଟୋ, କଖାରୁ, ସାରୁ ଏତିକି ଦେଇକି ଆଜି ଘାଣ୍ଟ ତରକାରୀ କରିବି। ଗୋଟେ ମାଛ ମୁଣ୍ଡଟେ ବି ଥିଲା, ଦେଖାଯାଉ ହେବ ଯଦି ସେଇଟାକୁ ନହେଲେ ସେଥିରେ ଆଡ଼୍ କରିଦେବି। ଆଉ ଏମିତି ମୁଁ ଚାଲିଲି ଫ୍ରେଣ୍ଡସ୍, ଟିକେ ଭାତ ଫାତ ବସେଇ ଦିଏ। ପିଲାମାନେ ବି ଯାଇଛନ୍ତି ସ୍କୁଲକୁ, ଜଲ୍ଦି ପଳେଇ ଆସିବେ। ଆଉ କାମ ସାରିଦେଉଛି, ଗୋଟା ପରେ ଗୋଟାଏ କାମ ସାରିବି, ଆପଣମାନଙ୍କୁ ଦେଖେଇବି ପୁଣି। ସେପଟେ ଅବିକା ସବୁ ଶୁଖେଇଦେଲି, ଶୁଖେଇ ଦେଇକି ଏଠି ଫ୍ୟାନ୍ ମାରିଦେଇଛି, ତ ପବନ ବାଜିକି ତ କମ୍ ସେ କମ୍ କିଛି ଶୁଖିଯିବ। ଆଉ ଦେଖାଯାଉ, ଚାଲି ଏପଟେ ଟିକେ କାମ ସାରିଦିଏ। ତ ଫ୍ରେଣ୍ଡସ୍, ସବୁ ପରିବା ଆଣିକି ମୁଁ ଏଠି ଦେଖନ୍ତୁ ବସି ପଡ଼ିଲିଣି। ଆଉ କାଙ୍କଣ ଆଳୁ କଷେଇବି ଆଉ ଘାଣ୍ଟ ତରକାରୀ କରିବି। ଏଇଥିରେ ପଲିଥିନରେ କିଛି ସାରୁ ରଖିଥିଲି। ଆଉ ଏଇଟା ଦେଖନ୍ତୁ ବାଡ଼ି କଖାରୁ, ତ ସେଦିନ ଶ୍ୱଶୁର ତୋଳିକି ଆଣିଥିଲେ ଭାରି, ରଖିଥିଲି। ଭାବିଲି ଆଜି ଘାଣ୍ଟ ତରକାରୀ ଟିକେ କରିଦେବି, କାହିଁକିନା ବଡ଼ କଖାରୁ ଆଉ କାଟିଲେ ଏଇନୁ ପୋଚରିଯିବ, କିନ୍ତୁ ଘାଣ୍ଟ କଲେ କ'ଣ ଟିକେ ଅଧିକ ପରିମାଣରେ ପକାଇବାକୁ ପଡ଼ିବ। ତ ବାସ୍ ରେଡ଼ି କରିଦେଲିଣି, ମୁଁ କଟାକଟି କରିଦେଉଛି। ତ ଫ୍ରେଣ୍ଡସ୍, କାଙ୍କଣ ଆଉ ଆଳୁର ମସଲା ପାଇଁ ଏଠି ମୁଁ କାଙ୍କଣ ଆଉ ଆଳୁରେ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ବସାଇ ଦେଇଛି। ବାସ୍ ତାକୁ ସିଝିବା ପାଇଁ ମୁଁ ଟିକେ ଛାଡ଼ିଦେବି। ଏଠି ମୁଁ ଏବେ କାଙ୍କଣ ଆଉ ଆଳୁର ସିଝା ବାହାର କରିଦେଇଛି, ସିଝି ଯାଇଛି ଏରା। ଆଉ ଏଠି ଦୁଇଟା ଟମାଟୋକୁ ମୁଁ ଛୋଟ ଛୋଟ ଟମାଟୋ ଦୁଇଟା କାଟି ରଖିଛି। ଆଉ ଏଠି ଦେଖନ୍ତୁ ତା ମସଲା ପ୍ରିପାରେସନ୍ ମୁଁ କେମିତି କରିଛି। ଏଇଟା ମାନେ ହେମଦସ୍ତାରେ ପିଆଜ, ଅଦା, ରସୁଣକୁ ଭଲ ଭାବରେ ମୁଁ ଆକୁ ଛେଚି ନେଇଛି। ତ ଏଇ ମସଲା ପାଇଁ ତ ଛେଚା ମସଲାଟା ସବୁଠୁ ବେଷ୍ଟ। ଆଉ ଏପଟେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ ଦେଇଦେଉଛି। ତ ତେଲ ଗରମ ହେଇଗଲାଣି, ଏବେ ସେଥିରେ ମୁଁ ପଞ୍ଚ ଫୁଟଣ ଆଡ଼୍ କରୁଛି। ତାପରେ ଛେଚିକି ରଖିଥିବା ମସଲା ସବୁ ମୁଁ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି, କାହିଁକିନା ମୁଁ ଅଲରେଡ଼ି ପରିବାରେ ଲୁଣ ଦେଇଦେଇଥିଲି। କେବଳ ପିଆଜ ସିଝିବା ପାଇଁ ମୁଁ ଏଥିରେ ଲୁଣ ଆଡ଼୍ କରୁଛି। ଆଉ ସ୍ୱାଦ ହିସାବରେ ଆପଣ ଯେତିକି ରାଗ ଖାଇପାରିବେ, ସେଇ ହିସାବରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବେ। ଏବେ ମସଲାକୁ ଆମେ ଭଲ ଭାବରେ କଷିବା। ତ ମସଲା ଟିକେ ଭାଜି ହେଇଗଲାଣି, ଏବେ ମୁଁ ସେଥିରେ ଟମାଟୋ ଗୁଡ଼ିକ ଆଡ଼୍ କରିଦେଉଛି। ଟମାଟୋ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ଏମିତି ମସଲାଟାକୁ କଷି ନେବା। ଫ୍ରେଣ୍ଡସ୍, ମସଲା ତ ସିଝି ଆସିଲାଣି, ଟମାଟୋ ବି ସିଝି ଯାଇଛି। ଏବେ ମୁଁ ସେଥିରେ କିଛି ଧନିଆ ପାଉଡ଼ର ଆଡ଼୍ କରୁଛି ଆଉ କିଛି ଜିରା ପାଉଡ଼ର ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବରେ ଆଉ ଟିକେ କଷି ନେବା। ଚିକେନ୍ ମସଲା ମଧ୍ୟ ଆଡ଼୍ କରିଦେଉଛି। ଆମର ମସଲା ଏଠି କଷି ହେଇଗଲାଣି ଫ୍ରେଣ୍ଡସ୍, ତ ସବୁ ଆଡ଼୍ କରିଦେଉଛି ଏବେ କାଙ୍କଣ ଆଉ ଆଳୁର ସିଝାକୁ। ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ରୋଷେଇ କରିବା ଭାରି ମୁସ୍କିଲ ହେଉଛି। ଆଉ ଏବେ କ'ଣ କରିବା, ଭଲ ଭାବରେ ଏମିତି ମିଶାଇଦେବା। ଆଉ ଏଇ ମସଲା ଆପଣ ଏମିତି ଶୁଖା ଶୁଖା ରଖିବେ, ଆକୁ ଗ୍ରେଭି ବନେଇବା ଦରକାର ନାହିଁ। ଏମିତି ଶୁଖା ଶୁଖା ରଖିବେ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଭଲ ଭାବରେ ଆକୁ ମିଶାଇ ଦେଇଛି ଆଉ କଷି ହେଇଗଲାଣି ବି। ଆଉ ଆପଣ ଏଇଭଳି ଭାବରେ ରଖିବେ, ଆକୁ ଭାତ କିମ୍ବା ରୁଟି ଯାହା ସହିତ ଖାଇଲେ ବି ଟେଷ୍ଟ ଆସିବ। ଆଉ ଲାଷ୍ଟକୁ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେଉଛି। ବାସ୍, ଏବେ କମ୍ପ୍ଲିଟ୍ ହେଇଗଲା ଆମର କାଙ୍କଣ ଆଳୁର ମସଲା। ତ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଫାଇନାଲି ରୋଷେଇବାସ ଅଧା କମ୍ପ୍ଲିଟ୍ ହେଇଯାଇଛି। ଆଉ କାଙ୍କଣ ତରକାରୀ କରିଦେଲି, ସେପଟେ ଘାଣ୍ଟ ବି ବସେଇ ଦେଇଛି, ଆଉ ଭାତ ଆଣି ତ ଦେଇଦେଇଛି, ଏବେ ଚାଉଳ ପକାଇଦେବି। ଆଉ ଏପର୍ଯ୍ୟନ୍ତ କିଛି ଖାଇନି, ଭାବିଲି ଯୋଡ଼େ ଯାହା ଖାଇଦେବା। ଛତୁଆ, ଅମୁଲ ବିସ୍କୁଟ ଆଉ ଛତୁଆ, ସେମିତି ମୋତେ ବି ଭଲ ଲାଗେ ଖାଇବାକୁ। ବହୁତ କହିଥିଲି ତ ଦେଇଥିଲା, କହିଲା ହଁ ଅଛି ନେଇଯିବୁ। ସେତକ କ'ଣ କରିଛି, ପାଣି ପାଣି କରିକି ମୁଁ ପିଇଦେବି। ମୋତେ ଏମିତି ଭଲ ଲାଗେ, ଟିକେ ପତଳା ପତଳା ଥିବ ଆଉ ବାସ୍ ପିଇଦେବି, ନୋ ଟେନସନ୍ କିଛି। ଆଉ ଗୋଳେଇ ଦେଲିଣି, ବାସ୍ ଖାଇଦେବି। ଖାଇଦେଇକି ଯାଉଛି ଯିବି ଏପଟେ ଘାଣ୍ଟ ତରକାରୀ ସେଟା ବଘାରିଦେବି ଆଉ ଭାତ ବସେଇଦେବି। ପଛରେ ଶାଗ ଭଜା ହେବ, ଗରମ ଗରମ ହେଇକି ଖିଆ ହେବ। ଆଉ ଆସନ୍ତୁ ସାଥୀ ହେଇକି ବ୍ରେକଫାଷ୍ଟ କରିବା। ଏଠି ମୋର ଭାତ ବସିଗଲାଣି, ଖାଇ ପିଇ ତ ସାରିଲି, ଭାତ ବି ବସେଇ ଦେଇଛି, ଫୁଟୁଛି। ଆଉ ତରକାରୀ ରେଡ଼ି ପୁରା, ଶାଗ ବି ଭାଜି ସାରିଲିଣି ଏତିକି ସମୟ ଭିତରେ। ଆଉ ଜଲ୍ଦି ଜଲ୍ଦି ତ କରିବାକୁ ପଡ଼ୁଛି, ପିଲାମାନେ ଆସିବା ଟାଇମ୍ ହେଇଗଲାଣି। ଶାଗ କଖାରୁ ପକେଇକି ଭାଜିଛି, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ଏଠି ମୋର ମସଲା କଷା ଚାଲିଛି ଘାଣ୍ଟ ତରକାରୀ ପାଇଁ, ଏଠି ସିଝେଇକି ରଖିଦେଇଛି। ଘାଣ୍ଟ ତରକାରୀ ନା ଆଜି ପୁରା ମସ୍ତ ହେଇଛି, ଏତେ ସୁନ୍ଦର ଦିଶୁଛି। ବାରି କଖାରୁ ତ, ଆଉ କଖାରୁଟା ପୁରା ଲାଲ ଥିଲା, ଆଉ ବାସ୍ନା ବି ବହୁତ ବଢ଼ିଆ ଥିଲା, ଲାଗୁଛି ଯେମିତି ମିଠା କଖାରୁଟା। ଆଉ ବାସ୍ ମସଲା ଫୁଟିଗଲାଣି ମୋର ଭଲ ଭାବରେ, ପାଣି ସରି ତେଲ ଛାଡ଼ିଗଲାଣି ବି ମସଲାରୁ। ଏବେ ଆକୁ ଆଡ଼୍ କରିଦେବି। ଦେଖାଉଛି ଫ୍ରେଣ୍ଡସ୍ କଖାରୁ ବି ଦେଖନ୍ତୁ, ବାଡ଼ି କଖାରୁ କେତେ ଲାଲ। ଏମିତି କଖାରୁ ଗଛଟା ଥିଲେ ଫ୍ରେଣ୍ଡସ୍ ସବୁ ଅଛି, ମାନେ ସଜନା ଶାଗ ଗୋଟେ ଜିନିଷ, ଘରେ କିଛି ପରିବା ନଥାଉ, ସଜନା ଶାଗ ଆଣିବ, ଭାଜିଦେବ, ଭାତ ଖାଇଦେବ। ଆଉ କଖାରୁ ମଧ୍ୟ ସେମିତି, ମାନେ କଖାରୁ କ'ଣ, କଖାରୁର ଡଙ୍କ, କଖାରୁ ପତ୍ର, କଖାରୁ ଫୁଲ, କଖାରୁ ଫଳ, ମାନେ ସବୁ କିଛି ଖାଇପାରିବ। ଆଉ ଏଠି ଜିରା ଲଙ୍କା ଗୁଣ୍ଡ କରି ରଖିଛି, ଏଇଟା ଲାଷ୍ଟକୁ ଆଡ଼୍ କରିବି। ଘାଣ୍ଟ ତରକାରୀ ଆପଣ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇଦେବେ ଲାଷ୍ଟକୁ। କଖାରୁ ତ ମାନେ ଟେଷ୍ଟ ତ ଏମିତି ଘାଣ୍ଟ ତରକାରୀ ଆସିବ, ଆପଣ ବିଶ୍ୱାସ କରିପାରିବେନି। ତ ଫ୍ରେଣ୍ଡସ୍, ଘାଣ୍ଟ ତରକାରୀ ଏବେ ପୁରା ରେଡ଼ି। ମୁଁ ଟିକେ ପତଳା ରଖିଛି, କାହିଁକିନା ଘାଣ୍ଟ ତରକାରୀ ମନକୁ ମନ ସେ ପୁରା ବସିଯିବ। ଆଉ ଏବେ କ'ଣ କରିବି, ସେଥିରେ ଯେଉଁ ରଖିଥିଲି ଦେଖନ୍ତୁ ଜିରା ଲଙ୍କା ଗୁଣ୍ଡ, ତା ଉପରେ ସବୁ ଦେଇଦେବା। ଆଉ କିଛି ଗରମ ମସଲା ପାଉଡ଼ର ଦେଇଦେବା। ଆଉ ତା ଉପରେ ଧନିଆ ପତ୍ର ଦେଇଦେବା। ବାସ୍, ରେଡ଼ି ଆମ ଘାଣ୍ଟ ତରକାରୀ ପୁରାପୁରି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଏବେ କ'ଣ କରିବା, ପୁରା ଶେଷରେ ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ମସଲା ସବୁ ଭଲ ଭାବରେ ତରକାରୀ ସହିତ ମିକ୍ସ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ଦିଶୁଛି। କାମ ସାରିକି ଆସିଲି, ସବୁ କାମ ବି ସରିଗଲା, ଜଲ୍ଦି ପଳେଇ ଆସିଲି କାମ ସାରିକି। ଆଉ ରେଡ଼ି ବି ହେଇଗଲା ଘାଣ୍ଟ ତରକାରୀ। ଆଉ ଏଠି କଖାରୁ ଦିଆ ସଜନା ଶାଗ ଭଜା। ଦେଖନ୍ତୁ କାଙ୍କଣ ଆଳୁର ମସଲା ତରକାରୀ। ଆଉ ଏଠି ଭାତ ବସିଛି। ବାସ୍, ଭାତଟାକୁ ଗାଳିଦେଲେ ଆଉ ମୋର କାମ ଶେଷ। ଆଉ ପିଲାମାନଙ୍କୁ ତ ଆଣିବାକୁ ବି ଯାଇଛନ୍ତି ହଜବେଣ୍ଡ, ତ ଏଇନେ ନେଇକି ପଳେଇ ଆସିବେ। ଆସିଲେ ସେମାନେ ପୁଣି ଗାଧେଇବେ, ଖାଇବେ, ଆଉ ଜଞ୍ଜାଳ ପୁଣି ଲାଗିଯିବ। ଥକା ଲାଗୁଛି, ବହୁତ ଜଲ୍ଦି ଉଠିବାକୁ ପଡ଼ୁଛି। ମାନେ ଆଜି ଉଠିଲି 4:50 ରାତିରୁ ଉଠିଲି, ଏପଟ ସେପଟ ଟିକେ ହେଲି, ଆଉ ସେସବୁ 5:20ରୁ ବାହାରିକି ଆସିଲି ଘରୁ। ତାପରେ ନିତ୍ୟକର୍ମ ସାରି ଦେଇକି, ପିଲାମାନଙ୍କ ଜଞ୍ଜାଳ ସାରି ଦେଇକି ପୁଣି ରୋଷେଇ କାମରେ ବ୍ୟସ୍ତ ଚାଲିଛି। ଏମିତି ଜୀବନ। ଆପଣମାନେ କେମିତି କ'ଣ କରୁଛନ୍ତି ନିହାତି କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଉ ୱେଟ୍ କରିଛି ପିଲାମାନେ ଆସନ୍ତୁ, ଆସିଲା ପରେ ଦେଖାଉଛି। ଆଉ ଖାଇବେ ପିଇବେ, ପୁଣି ଜଞ୍ଜାଳ ଲାଗିଯିବ। ତ ପିୟୁଷ ପଳେଇ ଆସିଲାଣି ସ୍କୁଲରୁ। କ'ଣ ଖାଉଛୁ? ତା ବାବା କ'ଣ ଦେଇଛନ୍ତି? ଆଉ କ'ଣ ଲେଖା ହେଇଛି? କ୍ରାକି। କ୍ରାକି ତା ଭିତରୁ କେମିତି ବାହାରୁଛି ଦେଖିବା। କେତେ ବଢ଼ିଆ ଡିଜାଇନ୍ ହେଇଛି। ଏଇଟା ଖାଇଛୁ? ଦେଖିବା, ଖାଇଦେବା ଗୋଟେ, ମୁଁ ଖୁଆଇଦେବି। କେମିତି ଲାଗୁଛି? ଆଉ କାନ୍ଦିଲୁ ସ୍କୁଲରେ? ନାଇଁ? ଦେଖିବା, ହାତ ଦେଖେଇଦେବୁ। ଆଉ ଦେଖନ୍ତୁ, ର ର ର। ନେଲକଟରେ ଛିଡ଼େଇ ଦେଇଛି। ଏଇଠି ଦେଖନ୍ତୁ ତା ହାତଟାକୁ କେମିତି ମୁଁ ଇଏ କରିଦେଇଛି। ମୋ ଧନଟା ଆଜି କେତେ କାନ୍ଦିକି ଯାଇଛି। ହଁ, ତ ଫ୍ରେଣ୍ଡସ୍, ଖାଇ ପିଇ ସାରିଲୁଣି, ଲଞ୍ଚ ସାରିଦେଲୁଣି। ହଜବେଣ୍ଡ ବି ଖାଇକି ଟିକେ ବାହାରକୁ ପଳେଇଲେ। ଆଉ ଦେଖନ୍ତୁ ପିଲାମାନେ ଶୋଇଛନ୍ତି। ଆଉ ଗୋଟେ ମଜା କଥା ଦେଖନ୍ତୁ, ପିୟୁଷ ହାତରେ କ'ଣ ଅଛି। ତା ବାବା ନା କାଲି ତା ପାଇଁ ଗୋଟେ ଛୋଟ ଟେନିସ୍ ବଲ୍ଟେ ଆଣିଦେଇଥିଲେ। ତ ସେ ସେଇ ବଲ୍ଟାକୁ ବିଲକୁଲ ବି ଛାଡ଼ୁନି। ଦେଖ, ମୁଣ୍ଡ ଉପରେ ତାର ପଡ଼ିଛି। ତ ଟୋଟାଲ୍ ସେ ତାକୁ ଛାଡ଼ୁନି। ସେଇଟାକୁ ଧରିକି ଶୋଇଲା। ତା ଭାଇ ଯେମିତି ଛଡ଼େଇ ନେଲା, ସେ ଶୋଇ ପଡ଼ିଛି କିନ୍ତୁ ସେ ଛଡ଼େଇ ନେଲା। କ'ଣ କଲା, ଚଟକିନା ଉଠି ପଡ଼ିଲା, ମୋର ଦେ, ମୋର ଦେ। ସେଠୁ ପୁଣି ଧରିଲା, ଶୋଇଲା। ତ ଫ୍ରେଣ୍ଡସ୍, ଆମେ ତ ଲଞ୍ଚ କରିସାରିଲୁଣି, ହଜବେଣ୍ଡ କରିସାରିଲୁଣି, ବାହାରକୁ ଗଲେଣି ଟିକେ। ଶ୍ୱଶୁର ଆସିନାହାନ୍ତି, ତାଙ୍କ ପାଇଁ ଟିକେ ଅପେକ୍ଷା କରିକି ବସିଛି। ଶାଶୁ ତ ନାହାନ୍ତି, ଆସିନାହାନ୍ତି, କେଉଁଦିନ ଆସିବେ ବି ଜାଣିନି। ଚାଲୁ, ଟିକେ ରେଷ୍ଟ କରିବି।
କାଲି ନା ଏତେ ବର୍ଷା, ଏତେ ବର୍ଷା କାଲି, ମୋତେ ଲାଗୁଛି ଖରାଦିନ ଯାକର ଯେତକ ପାଣି ମାନେ ସୂର୍ଯ୍ୟ ଦେବତା ଟାଣି ନେଇଥିଲେ, ସେତକ କାଲି ହିଁ ଢାଳି ଦେଇଛନ୍ତି। ଆଉ ଦାଣ୍ଡପଟ କବାଟ ଅଧା ବନ୍ଦ କରିଦେଇଛି। ଆଉ ଅନେଉଛି ଶ୍ୱଶୁର ଆସିବେ ନା, ତାଙ୍କୁ ଅପେକ୍ଷା କରିକି ବସିଛି। ଆଉ ଆସିଲା ପରେ ସାଇକେଲ ସାଉଣ୍ଡ ଅଛି, କାହିଁକିନା ସେ ଆସିଲେ ତାଙ୍କ ପାଖରେ ଗୋଟେ ସାଇକେଲଟେ ଅଛି ନା, ସେ ଆସିଲେ ସେଇ ସାଉଣ୍ଡଟା ହିଁ ହୁଏ। ତ ମୁଁ ଅପେକ୍ଷା ଯାଇଛି, ଆଉ ଆସିଲା ପରେ ତାଙ୍କୁ ଖାଇବା ପିଇବାକୁ ଦେବି, ତାପରେ ଶୋଇବୁ କି ଯାହା କରିବୁ। ଆଉ ପିଲାମାନେ ତ ଶୋଇପଡ଼ିଲେଣି, ମୁଁ ଯାଉଛି ଟିକେ ଗଡ଼ୁଥିବି। ବାପା ଆସିଲେ ତାଙ୍କୁ ଖାଇବାକୁ ଦେଇଦେଇକି ଆଉ ବାକି ତକ କାମ ସାରିଦେବି। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ଯଦି ଭଲ ଲାଗୁଥାଏ ତେବେ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆସିଲେଣି ବାପା, ତ ମୁଁ ଯାଉଛି ମାନେ ତାଙ୍କୁ ବାପାଙ୍କୁ ଖାଇବାକୁ ଦେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସରି, ଆପଣମାନଙ୍କ ସହିତ ଆଉ କ'ଣ ବା କଥା ହେବି, ମୁଁ ଯାଉଛି ଯିବି ଆଉ ବାପାଙ୍କୁ ଖାଇବାକୁ ଦେଇଦେଇକି ସବୁ କାମ ସାରିଦେଇକି ଟିକେ ରେଷ୍ଟ ନେବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସପୋର୍ଟ ରହିଲେ ଅଧିକ କିଛି କରିପାରିବି, ଆଗକୁ ଯାଇପାରିବି। ଫ୍ରେଣ୍ଡସ୍, ରହୁଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ତ କେମିତି ଲାଗିଲା ନିହାତି କମେଣ୍ଟରେ।